ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୋ ନ୍ୟୁଜ୍କୁ। ଆଜି ହେଉଛି 13 ମେ, ଶନିବାର। ନଜର ପକାଇବା ଆଜି ଦିନ ତମାମର ସମ୍ପୂର୍ଣ୍ଣ ମୁଖ୍ୟ ଖବର ଉପରେ। ପ୍ରଥମେ ନଜର ପକାଇବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବଡ଼ ଘୋଷଣା, ଓଟିଇଟି ବୈଧତା ବୃଦ୍ଧି। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ନିୟମରେ ରାଜ୍ୟ ସରକାର ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ଥରେ ଓଟିଇଟି ପାସ୍ କଲେ ତାହା 7 ବର୍ଷ ପର୍ଯ୍ୟନ୍ତ ବୈଧ ରହୁଥିଲା। ମାତ୍ର ଶୁକ୍ରବାର ରାଜ୍ୟ ସରକାରଙ୍କ ଏକ ବାବଦରେ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନୂଆ ନିୟମ ଅନୁଯାୟୀ ଥରେ ଓଟିଇଟି ପାସ୍ କରିବା ପରେ ପ୍ରାର୍ଥୀଙ୍କୁ ଆଉ ପୁନର୍ବାର ଏହି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ରାଜ୍ୟର ସମସ୍ତ ଶିକ୍ଷକ ଓ ଶିକ୍ଷକ ଆଶାୟୀଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ଆଶ୍ୱସ୍ତିକର ଖବର। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ, ପାସ୍ ହାର 87.33%। ଶୁକ୍ରବାର Central Board of Secondary Education CBSE ଦ୍ୱାଦଶର ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀର ପାସ୍ ହାର 87.33% ହୋଇଥିବା କଥା ସିବିଏସ୍ଇ କହିଛି। ଚଳିତ ବର୍ଷ ପରୀକ୍ଷାରେ ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା 6.1% ଅଧିକ ରଖିଛନ୍ତି। କିନ୍ତୁ ଗତବର୍ଷ ତୁଳନାରେ ଉଭୟ ପୁଅ ଓ ଝିଅମାନଙ୍କ ପାସ୍ ହାର କମ୍ ହୋଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। 22ରେ ଫେରିବେ ରାଜ୍ୟପାଳ, ବିଳମ୍ବ ହୋଇପାରେ ମନ୍ତ୍ରୀଙ୍କ ଶପଥ ଉତ୍ସବ। ରାଜ୍ୟ ମନ୍ତ୍ରିମଣ୍ଡଳରୁ ଦୁଇ ଜଣ ବିବାଦୀୟ ରାଷ୍ଟ୍ରମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିବା ଓ ଦିନେ ଦୁଇ ଦିନ ମଧ୍ୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବାର ସମ୍ଭାବନା ରହିଥିବା ଚର୍ଚ୍ଚା ହେଉଛି। ମାତ୍ର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଗତକାଲି ଅର୍ଥାତ୍ ମେ 11 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଛୁଟିରେ ନିଜ ଗୃହ ରାଜ୍ୟ ହରିୟାଣା ଯାଇଥିବାରୁ ନୂଆ ମନ୍ତ୍ରୀଙ୍କ ଶପଥ ସମାରୋହରେ ବିଳମ୍ବ ହୋଇପାରେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଝାରସୁଗୁଡ଼ା ଉପନିର୍ବାଚନ, ସିଇଓଙ୍କ ପ୍ରସ୍ତୁତି ଶେଷ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ହେବ ଗଣନା। ଆଜି ଭୋଟ ଗଣତି ସହ ପ୍ରକାଶ ପାଇବ ଝାରସୁଗୁଡ଼ା ଫଳାଫଳ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ହେବ ଗଣନା ଓ ଫଳାଫଳ ଘୋଷଣା କାର୍ଯ୍ୟ। ଏନେଇ ସୂଚନା ଦେଇଛନ୍ତି ସିଇଓ ନିକୁଞ୍ଜ ବିହାରୀ ଧଳ। ସିଇଓଙ୍କ ସୂଚନା ଅନୁସାରେ ଝାରସୁଗୁଡ଼ା ସ୍ଥିତ ଇଞ୍ଜିନିୟରିଂ କଲେଜରେ ହୋଇଛି ମତଗଣନା କେନ୍ଦ୍ର। ମତଗଣନା ସକାଳ 8ଟାରୁ ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ବାଲଟ ଗଣନା ହେବ। ସେହିପରି 8.30ରୁ ଇଭିଏମ୍ ଗଣନା ଆରମ୍ଭ ହେବ। ଇଭିଏମ୍ ଗଣନା ଲାଗି 14ଟି କାଉଣ୍ଟିଂ ଟେବୁଲ ବ୍ୟବସ୍ଥା ହୋଇଛି। ଆଉ ଗୋଟିଏ କାଉଣ୍ଟିଂ ଟେବୁଲର ପୋଷ୍ଟାଲ ବାଲଟ ଗଣନା ହେବ। 153 ବୁଥ ଥିବାରୁ 19 ରାଉଣ୍ଡ ଗଣନା ହେବ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଅତି ଉଗ୍ର ସାମୁଦ୍ରିକ ବାତ୍ୟା ପାଲଟିଲା ମୋକା। ଭୀଷଣ ସାମୁଦ୍ରିକ ବାତ୍ୟା ମୋକା ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଉତ୍ତର ଆଡ଼କୁ ଗତି କରିବା ପରେ ଆହୁରି ଘନୀଭୂତ ହୋଇ ଅତି ଉଗ୍ର ସାମୁଦ୍ରିକ ବାତ୍ୟାରେ ପାଲଟି ଶୁକ୍ରବାର ସକାଳ 5:30 ସୁଦ୍ଧା କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇଥିବା କଥା ଭାରତୀୟ ପାଣିପାଗ ବିଭାଗ କହିଛି। ସ୍ଥଳଭାଗରୁ ଦେଖିଲେ ପୋର୍ଟ ବ୍ଲେୟାର ପଶ୍ଚିମ ଉତ୍ତର ପଶ୍ଚିମରୁ 520 କିଲୋମିଟର, କକ୍ସ ବଜାରର ବାଂଲାଦେଶ ଦକ୍ଷିଣ ଦକ୍ଷିଣ ପଶ୍ଚିମରୁ 1010 କିଲୋମିଟର ଏବଂ ସିତ୍ୱେ ମିଆଁମାର ଦକ୍ଷିଣ ପଶ୍ଚିମରୁ 930 କିଲୋମିଟର ଦୂର ବଙ୍ଗୋପସାଗର ଉପରେ ଏହି ବାତ୍ୟା କେନ୍ଦ୍ରୀଭୂତ ହୋଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଅସହ୍ୟ ତାତି, ଝାରସୁଗୁଡ଼ାରେ 41.2 ଡିଗ୍ରୀ ତାପମାତ୍ରା ହେଲା ରେକର୍ଡ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ସକାଳ 9ରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ତେବେ ଶୁକ୍ରବାର ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ସମ୍ବଲପୁରରେ 39 ଡିଗ୍ରୀ, ହୀରାକୁଦରେ 37.8 ଡିଗ୍ରୀ, ଭୁବନେଶ୍ୱରରେ 36.6 ଡିଗ୍ରୀ, କେନ୍ଦୁଝରରେ 36.6 ଡିଗ୍ରୀ, ଚାନ୍ଦବାଲି 35.4 ଡିଗ୍ରୀ ତାପମାତ୍ରା ରହିଛି। ସେହିପରି ପାରାଦୀପରେ 33.8 ଡିଗ୍ରୀ, ପୁରୀ 33.6 ଡିଗ୍ରୀ, ବାଲେଶ୍ୱର 33.4 ଡିଗ୍ରୀ ଏବଂ ଗୋପାଳପୁରରେ 33 ଡିଗ୍ରୀ ରେକର୍ଡ କରାଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ସୁଧାକର ପଣ୍ଡା ପାଇବେ ବିଜୁ ପଟ୍ଟନାୟକ ପୁରସ୍କାର। ରାଜ୍ୟ ସରକାର ବିଜ୍ଞାନ ଓ ବୈଷୟିକ ବିଭାଗର ଅନୁମୋଦନ କ୍ରମେ ଓଡ଼ିଶା ବିଜ୍ଞାନ ଏକାଡେମୀ ପକ୍ଷରୁ 2020 ମସିହା ପାଇଁ ପୁରସ୍କାର ଘୋଷଣା କରାଯାଇଛି। ବୈଜ୍ଞାନିକ ଉତ୍କର୍ଷ ପାଇଁ ଜଟଣୀସ୍ଥିତ ନାଇଜର ନିର୍ଦ୍ଦେଶକ ପ୍ରଫେସର ସୁଧାକର ପଣ୍ଡା ପାଇବେ ବିଜୁ ପଟ୍ଟନାୟକ ପୁରସ୍କାର। ପୁରସ୍କାର ବାବଦକୁ ତାଙ୍କୁ 2 ଲକ୍ଷ ଟଙ୍କା ଅର୍ଥରାଶି ସହ ପ୍ରଶଂସାପତ୍ର ଉପଦନିକ ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ନ୍ୟୁଜ୍।
ଇମ୍ରାନଙ୍କୁ ଆଶ୍ୱସ୍ତି, ହାଇକୋର୍ଟରୁ ମିଳିଲା ଜାମିନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନ ଶୁକ୍ରବାର ଇସଲାମାବାଦ ହାଇକୋର୍ଟରୁ ଜାମିନ ପାଇଛନ୍ତି। ଅଲ କାଦିରୀ ଟ୍ରଷ୍ଟ ମାମଲାରେ ହାଇକୋର୍ଟ ଶୁଣାଣି କରି ତାଙ୍କୁ 2 ସପ୍ତାହ ଜାମିନ ପ୍ରଦାନ କରିଛନ୍ତି। ଇମ୍ରାନଙ୍କ ମାମଲାର ଶୁଣାଣି 3 ଜଣିଆ ଖଣ୍ଡପୀଠ ଉପସ୍ଥିତ ଥିଲେ। କୋର୍ଟରେ ଶୁଣାଣି ସମୟରେ ପିଟିଆଇ ସମର୍ଥକମାନେ ହଙ୍ଗାମା କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଇମ୍ରାନଙ୍କୁ ଇସଲାମାବାଦ ହାଇକୋର୍ଟକୁ ନିଆଯାଇଥିଲା। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଆରବ ସାଗରରେ ନୂଆ ତୈଳକୂପ ଓ ଗ୍ୟାସର ସନ୍ଧାନ ମିଳିଲା। ମୁମ୍ବାଇଠାରୁ ଅନେକ କିଲୋମିଟର ଦୂରରେ ଆରବ ସାଗରରେ ଭାରତୀୟ ତୈଳ ଏବଂ ଗ୍ୟାସ ନିଗମ ଲିମିଟେଡ୍ ଓଏନଜିସି ଦୁଇଟି ନୂଆ ତୈଳ ଏବଂ ଗ୍ୟାସ ଭଣ୍ଡାର ସନ୍ଧାନ ପାଇଛି। ଏହି ଦୁଇଟି କ୍ଷେତ୍ରର ନାମ କମ୍ପାନୀ ଅମୃତ ଏବଂ ମୁଙ୍ଗା ଦେଇଛି। ଉପକୂଳରୁ ଏହି ସ୍ଥାନ ଦ୍ୱୟର ଦୂରତା ଯଥାକ୍ରମେ 100 ଏବଂ 30 କିଲୋମିଟର। କମ୍ପାନୀ ଗତ କିଛି ବର୍ଷ ମଧ୍ୟରେ ଓପନ ଏକ୍ରେଜ ଲାଇସେନ୍ସି ପଲିସି ଅଧୀନରେ ଜିତିଥିବା ବ୍ଲକରେ ନୂଆ ତୈଳ ଓ ଗ୍ୟାସ କ୍ଷେତ୍ରର ସନ୍ଧାନ ପାଇଛି। ବର୍ତ୍ତମାନ କମ୍ପାନୀ ଏହି କ୍ଷେତ୍ରରେ ବିସ୍ତୃତ ଆକଳନ କରୁଛି, ତେଣୁ ଏନେଇ ଅଧିକ ସୂଚନା ଏବେ ଦେଇନାହିଁ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ବାଖମୁଟରୁ ପଛଘୁଞ୍ଚା ଦେଉଛନ୍ତି ପୁଟିନଙ୍କ ସେନା। ୟୁକ୍ରେନର ବାଖମୁଟରୁ ରୁଷ ସେନା ପଛଘୁଞ୍ଚା ଦେଇ ପଳାୟନ କରୁଥିବା ବୁଧବାର ୟୁକ୍ରେନ ପକ୍ଷରୁ କୁହାଯାଇଛି। ପୁଟିନଙ୍କ ସେନାର ବାଖମୁଟ ଅଭିଯାନ ଏକ କଷ୍ଟକର ସାମରିକ ଅପରେସନ ବୋଲି କ୍ରେମଲିନ ସ୍ୱୀକାର କରିଥିବା ୟୁକ୍ରେନ କହିଛି। ୟୁକ୍ରେନର ଏକ ୟୁନିଟର ଦାବି ଅନୁସାରେ, ଶୀତ ଋତୁରେ ବାଖମୁଟରେ ଜୋରଦାର ଆକ୍ରମଣ କରିଥିବା ରୁଷ ସେନା ସେଠାରୁ ଏବେ ପଛଘୁଞ୍ଚା ଦେବାରେ ଲାଗିଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ବାନ୍ଧବୀକୁ କକପିଟକୁ ନେଇଥିବା ପାଇଲଟ ନିଲମ୍ବିତ, ଏୟାର ଇଣ୍ଡିଆକୁ 30 ଲକ୍ଷ ଜରିମାନା। ଦୁବାଇରୁ ଦିଲ୍ଲୀ ଯାଉଥିବା ବିମାନରେ ଜଣେ ମହିଳା ବନ୍ଧୁକୁ ସୁରକ୍ଷା ନିୟମ ଉଲ୍ଲଂଘନ କରି କକପିଟରେ ପ୍ରବେଶ ଓ ରହିବାକୁ ଅନୁମତି ଦେଇଥିବାରୁ ଏୟାର ଇଣ୍ଡିଆର ଜଣେ ପାଇଲଟଙ୍କୁ 3 ମାସ ପାଇଁ ନିଲମ୍ବିତ କରାଯାଇଛି ଏବଂ ଏୟାରଲାଇନ୍ସକୁ 30 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ଏହି ଘଟଣା ଗତ ଫେବୃଆରୀ ମାସରେ ଘଟିଥିଲା। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ କୁହାଯାଇଛି ଯେ, ବିମାନରେ କମାଣ୍ଡରେ ଥିବା ପାଇଲଟ ଡିଜିସିଏ ନିୟମକୁ ଉଲ୍ଲଂଘନ କରି ଯାତ୍ରୀ ଭାବେ ସମ୍ପୃକ୍ତ ବିମାନ ଯାତ୍ରା କରୁଥିବା ଜଣେ ବାନ୍ଧବୀକୁ ଉଡ଼ାଣ ସମୟରେ କକପିଟରେ ପ୍ରବେଶ କରିବାକୁ ଅନୁମତି ଦେଇଥିଲେ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। 5T commerce company ବିରୁଦ୍ଧରେ ନୋଟିସ ଜାରି। କେନ୍ଦ୍ର ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ ଅନଲାଇନ ବ୍ୟବସାୟ କରୁଥିବା 5T commerce company ବିରୁଦ୍ଧରେ ନୋଟିସ ଜାରି କରିଛନ୍ତି। ସେମାନେ seat belt, alarm stopper clip ବିକ୍ରି କରିଥିଲେ। କେନ୍ଦ୍ର ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ ମୁଖ୍ୟ କମିଶନର ନିର୍ଦ୍ଦେଶରେ ଆମାଜନ, ଫ୍ଲିପକାର୍ଟ, ସ୍ନାପଡିଲ୍, ସପକ୍ଲୁଜ ଓ ମିଶୋ ବିରୁଦ୍ଧରେ ଏହି ନୋଟିସ ଜାରି କରିଛନ୍ତି। ସେମାନେ ଖାଉଟି ଅଧିକାର ଲଙ୍ଘନ କରିବା ଓ ବେଆଇନ ବାଣିଜ୍ୟ କାରବାର କରିବା ଅଭିଯୋଗ ଲଗାଯାଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ବାଚସ୍ପତି ପଦରୁ ଇସ୍ତଫା ଦେଲେ ବିକ୍ରମ କେଶରୀ ଆରୁଖ। ଓଡ଼ିଶାର ବିଧାନସଭାର ବାଚସ୍ପତି ପଦରୁ ଇସ୍ତଫା ଦେଇଛନ୍ତି ବିକ୍ରମ କେଶରୀ ଆରୁଖ। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ସେ କହିଛନ୍ତି। ଆରୁଖ ଆହୁରି କହିଛନ୍ତି, ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ମୁଁ ନିର୍ବାହ କରିଛି। ଉପବାଚସ୍ପତିଙ୍କ ପାଖକୁ ଇସ୍ତଫା ପଠାଇ ଦେଇଥିବା କହିଛନ୍ତି ବିକ୍ରମ କେଶରୀ ଆରୁଖ। ଭଞ୍ଜନଗରରୁ ବିଜେଡି ବିଧାୟକ ଅଛନ୍ତି ବିକ୍ରମ କେଶରୀ ଆରୁଖ। ଆଗରୁ ସେ ସଂସଦୀୟ ବ୍ୟାପାର, ଜଙ୍ଗଲ ଓ ପରିବେଶ ଭଳି ବିଭାଗର ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି ଆରୁଖ। ବାଚସ୍ପତି ପଦରୁ ଆରୁଖ ଇସ୍ତଫା ଏବଂ ସାଧାରଣ ନିର୍ବାଚନକୁ ଗୋଟିଏ ବର୍ଷ ବାକି ଥିବାରୁ ତାଙ୍କୁ ନେଇ ବେଶ ଚର୍ଚ୍ଚା ହୋଇଛି। ଏପରିକି କୁହାଯାଉଛି, ଆରୁଖଙ୍କୁ ପୁଣି ଥରେ ନବୀନ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। 18ରେ ଓଡ଼ିଶାକୁ ମିଳିବ ବନ୍ଦେ ଭାରତ ଏକ୍ସପ୍ରେସ୍। 18ରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୂର୍ବରୁ 15ରେ ଗଡ଼ିବାକୁ ସ୍ଥିର କରାଯାଇଥିଲା, କିନ୍ତୁ ଏବେ 18ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିବାକୁ ସ୍ଥିର କରାଯାଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ଆସନ୍ତା 18 ତାରିଖ ଦିନ ପୁରୀ ହାୱଡ଼ା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିବ। ପୁରୀ ଷ୍ଟେସନରେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉପସ୍ଥିତ ରହିବେ।
ଦେଖିବା ପରବର୍ତ୍ତୀ ନ୍ୟୁଜ୍। 7 ଜିଲ୍ଲାରେ ବନ୍ଦ ଡାକରା ଦେଲେ ମାଓବାଦୀ, ଜାରି କଲେ ଅଡିଓ ଟେପ୍। 12 ଦଫା ଦାବି ନେଇ ଆସନ୍ତା ମେ 15 ତାରିଖ 7ଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛି ସିପିଆଇ ମାଓବାଦୀ ସଂଗଠନ। ଏନେଇ ସଂଗଠନ ପକ୍ଷରୁ ଏକ ଅଡିଓ ଟେପ୍ ଜାରି କରାଯାଇଛି। ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଗଜପତି ଓ ନୟାଗଡ଼ ଜିଲ୍ଲାରେ ଏହି ବନ୍ଦ ଡାକରା ଦେଇଛି ସଂଗଠନ। ଏହି ବନ୍ଦ ପାଳନ ଦିନ ଅତ୍ୟାବଶ୍ୟକ ତଥା ମେଡିକାଲ ଆମ୍ବୁଲାନ୍ସ, ମେଡିକାଲ ଷ୍ଟୋର, କ୍ଷୀର ଗାଡ଼ି ଓ ପରୀକ୍ଷାକୁ ବାଦ ଦେବା ନିମନ୍ତେ ଅଡିଓ ଟେପ୍ ମାଧ୍ୟମରେ କୁହାଯାଇଛି। ମାଓବାଦୀ ସଂଗଠନ ପକ୍ଷରୁ ଅଡିଓ ମାଧ୍ୟମରେ କୁହାଯାଇଛି, ଯୋଗ୍ୟ ଗରିବ ଆଦିବାସୀ ଚାଷୀ ମୂଲିଆଙ୍କୁ 6 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ଆବାସ ଯୋଜନାରେ ଗୃହ ଯୋଗାଇ ଦିଆଯାଉ। ପିଡିଏସ୍ ଚାଉଳ ସହ ତେଲ, ଡାଲି, ଲୁଣ ମାଗଣାରେ ଦିଆଯାଉ। 15 ତାରିଖ ଦିନ ବନ୍ଦ ପାଳନ ସଫଳ କରିବାକୁ ସହଯୋଗ କରିବା ନିମନ୍ତେ ନିବେଦନ କରିଛନ୍ତି ମାଓବାଦୀ। ଏ ଥିଲା ଆଜି ଦିନ ତମାମର ସମ୍ପୂର୍ଣ୍ଣ ମୁଖ୍ୟ ଖବର। ଯଦି ଆପଣମାନଙ୍କୁ ଏହି ନ୍ୟୁଜ୍ର ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଧନ୍ୟବାଦ।